अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇସ୍, ରାଗିଣୀ ଆମର ଏଇ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛନ୍ତି ନା?
କ'ଣ ହେଲା ଆଣ୍ଟି?
ନାଇଁ, କିଛି ନାହିଁ। ମାନେ ମୁଁ ଦେଖୁଥିଲି ଭାଇ ଆମର ରାଗିଣୀଙ୍କୁ କେତେ ସୁନ୍ଦର ଶାଢ଼ୀଟେ ଦେଇଛନ୍ତି। ସତରେ ରାଗିଣୀଙ୍କୁ ବହୁତ ଭଲ ମାନୁଛି ଏ ଶାଢ଼ୀଟା।
ଠିକ୍ କହିଲେ ଆଣ୍ଟି। ଆଚ୍ଛା ରଘୁରାଜ ଅଙ୍କଲ, ଆପଣ ଏତେ ଭଲ ଶାଢ଼ୀ କେଉଁଠି ପାଇଲେ ମୋତେ ଟିକେ କହିବେ କି? କାରଣ ଏମିତି ଗୋଟେ ଭଲ ଶାଢ଼ୀ ମୁଁ ମଧୁଙ୍କ ପାଇଁ ବି ଆଣିବି।
ବୋଉ, ମତେ ଲାଗୁଛି କି ଚାରୁ ଅପାର ଦେହଟା ଟିକେ ଭଲ ଲାଗୁନି, ତାଙ୍କୁ ଟିକେ ରେଷ୍ଟ ନେବା ଦରକାର। ଚାରୁ ଅପା, ଚାଲ, ମୁଁ ତମକୁ ତମ ରୁମରେ ଛାଡ଼ି ଦଉଛି।
ଦରକାର ନାହିଁ, ମୁଁ ନିଜେ ଯାଇପାରିବି।
ନା ନା ଚାରୁ, ତମେ ନିଜେ କେମିତି ଚାଲିଯିବ? ରୁହ, ମୁଁ ତମକୁ ଛାଡ଼ି ଦେଇ ଆସୁଛି।
ରାଜ, ତମେ ଇଏ କ'ଣ କହୁଛ?
ଦେଖ ରାଗିଣୀ, ସମସ୍ତଙ୍କୁ ସତ କହିଦେବାଟା ଉଚିତ। ତମେ ତ ମୋତେ ନିଜେ କାଲି ରାତିରେ କହିଥିଲ।
ମୁଁ ତ ତମକୁ କିଛି କହିନି।
ମିଛ କୁହନି ରାଗିଣୀ, ତମେ କହିଥିଲ ନା ବଡ଼ ବାପା ନାଚ ଗୀତକୁ ପସନ୍ଦ କରନ୍ତିନି। ଦେଖ, ବିନା ନାଚ ଗୀତରେ ରିଙ୍ଗ ସେରେମନି କ'ଣ?
ରାଜ, ମୁଁ ତମକୁ ଜମା ବି ଛାଡ଼ିବିନି। ମୁଁ ତମକୁ
ରାଜ ଯୋଉ କଥାଟା କହିଲା ସେଟା ସତ? ତୁ କହିଥିଲୁ ତାକୁ ଏସବୁ କଥା?
ନା, ନାଇଁ ନାଇଁ ମଉସା।
ତୁ ଆଜି ମୋ ମନକୁ ବହୁତ କଷ୍ଟ ଦେଇଛୁ। ମତେ ଏଇଥିପାଇଁ କଷ୍ଟ ଲାଗିଲା ଯେ ତୁ ତ ମନ କଥାଟା ରାଜକୁ କହିପାରିଲୁ, କିନ୍ତୁ ମତେ କହିପାରିଲୁନି। ଶୁଣ ରାଗିଣୀ, ମୁଁ ତ ବାବାଙ୍କୁ କଥା ଦେଇଥିଲି ଯେ ତୋ ରିଙ୍ଗ ସେରିମନିରେ ଯେମିତି କୌଣସିଥିରେ କିଛି ବି ଅଭାବ ରହିବନି। ଆରେ ରାଜ, ଆରେ କ'ଣ ହେଲା, ସବୁ ଏମିତି ଚୁପଚାପ ହେଇଗଲ କ'ଣ ପାଇଁ? ଆମ ରାଗିଣୀ ଯୋଉଟା ଚାହୁଁଛି ତା ଇଚ୍ଛା ପୂରଣ ହଉ। ଆରେ ବଜାଅ, ଗୀତ ବଜାଅ, ନାଚ ସମସ୍ତେ।
ଇଏ କ'ଣ, କବାଟ ନ କରି କିଏ କା ରୁମ୍ କ'ଣ ଏମିତି ପଶି ଆସେ?
ଆହା ମୋ ସୁନା ପରି, ଲୋକଙ୍କର କାମଧନ୍ଦା ତ କିଛି ନାହିଁ, ତମକୁ ଡୁଙ୍ଗିବା ପାଇଁ ମରି ଯାଉଥିଲେ। ଶୁଣ, ମୁଁ ତମ ଭଉଣୀ ଆଉ ଇଏ ତମ ଉଡବି ତମର। ବେଶୀ ନଖରା ଦେଖନି, ଜଲ୍ଦି ବାହାରକୁ ଆସ। ତମ ଉଡବିକୁ ବୁଝାଅ। ଦେଖିପାରୁଛ ତ ତମ ଉଡବିର ମୁହଁ କେମିତି ଫୁଲିଛି? ତମ ଉଡବି କେତେବେଳେ କୁଡବି ହେଇପାରିବେ, ଦେଖିପାରୁଛ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।